ଗୋଟେ ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ଦିନେ ବିଲୁଆକୁ ଜୋରେ ଭୋକ ଲାଗିଲା। ସେ କ'ଣ ଖାଇବ ମନେ ମନେ ଚିନ୍ତା କରି ଜଙ୍ଗଲର ଚାରିଆଡ଼େ ବୁଲିଲା, ହେଲେ କିଛି ଖାଇବାକୁ ପାଇଲା ନାହିଁ। ଏହି ସମୟରେ ବିଲୁଆର ନଜର ଅଙ୍ଗୁର ଗଛ ଉପରେ ପଡ଼ିଲା। ଅଙ୍ଗୁର ଗଛରେ ବହୁତ ପାଚିଲା ପାଚିଲା କୋଳି ହୋଇଥାଏ। ପାଚିଲା ପାଚିଲା ଅଙ୍ଗୁର କୋଳି ଦେଖି ବିଲୁଆର ଲାଳ ବୋହିଲା। ବିଲୁଆ ମନେ ମନେ ଚିନ୍ତା କଲା, ଆରେ ବାଃ, କି ବଢ଼ିଆ କୋଳି ହେଇଛି ମ, ଆଜି ତ ପୁରା ମଜା ଆସିଯିବ। ଯାଉଛି ଜଲ୍ଦି ଜଲ୍ଦି ଯାଇ ସେ କୋଳି ଆଣି ଦିଟା ଖାଇଦେବି, ଭୋକରେ ମୋ ପେଟ କ'ଣ ହେଲାଣି। ଏମିତି କହି ବିଲୁଆଟି ଅଙ୍ଗୁର ଗଛ ପାଖକୁ ଗଲା। ଅଙ୍ଗୁର କୋଳି ଗୁଡ଼ିକ ଦୂରରେ ଥିବାରୁ ବିଲୁଆର ହାତ ପାଇଲାନି। ବିଲୁଆ ବିଚରା ଜୋରେ ଜୋରେ ଡେଇଁବାକୁ ଲାଗିଲା। ଓହୋ, କେତେ ଆଉ ଡେଇଁବି ଯେ, କୋଳି ଗୁଡ଼ାକ ଯେ ଏତେ ଦୂରରେ ଅଛି, ହାତ ଜମା ପାଉନି। ଯାଉଛି ଆଉ ଟିକେ ଚେଷ୍ଟା କରେ। ଏମିତି କହି ବିଲୁଆ ପୁଣି ଥରେ ଡେଇଁବାକୁ ଲାଗିଲା, ହେଲେ କୋଳି କିନ୍ତୁ ପାଇଲା ନାହିଁ। ଶେଷରେ ବିଲୁଆ ଥକିଗଲା ଆଉ ରାଗିକି କହିଲା, ଓହୋ, ଏ ଡେଇଁ ଡେଇଁ ମୋ ଗୋଡ଼ ହାତ କ'ଣ ହେଲାଣି। ମଲା କି କୋଳି ହେଇଯିବା, ଖଟା ହେଇଥିବ ନିଶ୍ଚିନ୍ତ, ନହେଲା ନାହିଁ। ମୁଁ ଯାଉଛି ମ, ଆଉ କିଛି ଖାଦ୍ୟ ଦେଖେ। ବିଚରା ବିଲୁଆ ଅଙ୍ଗୁର କୋଳି ନ ଖାଇପାରି ଜଙ୍ଗଲ ଭିତରକୁ ପଳାଇଲା। ତେଣୁ କଥାରେ ଅଛି, ଅଙ୍ଗୁରୁ ନ ଖାଇ ପାଇଲେ ଖଟା। କୌଣସି କାର୍ଯ୍ୟରେ ଅସଫଳ ହେଲେ କେବେ ବି ଅନ୍ୟକୁ ଦୋଷ ଦେବା ଉଚିତ ନୁହେଁ।